ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ମୁଁ କହି କହିକା କରିବି, ମାନେ ଆପଣଙ୍କୁ ଦେଖେଇବି। ମୁଁ ସାଉଣ୍ଡଲେସ୍ କରିଦେଇଛି, କାହିଁକିନା ଆପଣମାନେ ନହେଲେ ଜାଣିପାରିବେନି ମୁଁ କ'ଣ ମାନେ କହିବାକୁ ଚାହୁଁଛି। ଏଇଟା ରବିବାର ଦିନର ଭିଡ଼ିଓ, ଯେତେବେଳେ ଠାକୁର ମାର୍ଜଣା ହେଇଗଲେ, ଯେମିତିକି କ୍ଷୀର, ଦହି, ପଞ୍ଚାମୃତ ସବୁଥିରେ ଗାଧେଇକି ଯେମିତି ମାର୍ଜଣା ହେଇଗଲେ, ତାପରେ ସେ ବେଦୀରେ ଗୋଟେ ଖଟ ପଡ଼ିଥିଲା, ତା ଉପରେ ସେଜ ଗଦି ସବୁ ପଡ଼ିକି ଫୁଲ ଛିଞ୍ଚା ହେଇକି, ତାପରେ ଠାକୁରଙ୍କୁ ସେଥିରେ ଶୁଆଇଲେ। ଶୁଆଇକି ତାଙ୍କୁ ଯେମିତି ଘୋଡ଼େଇବା କଥା ଘୋଡ଼େଇଲେ। ଏସବୁ ବିଧି ବି ହେଇଥିଲା, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିନଥିଲି। ମୁଁ ରେକର୍ଡ଼ିଂ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଦେଉଛି। ଏଇଟା ରବିବାର ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ମୁଁ ସୋମବାର ଦିନର ଭିଡ଼ିଓ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ ରଘୁନାଥ, ଇଏ ପୁରୁଣା ରଘୁନାଥ। ଯେମିତି ଲୋକଙ୍କର ଦେହ ତ୍ୟାଗ ହେଲା ପରେ ତାଙ୍କୁ ନବବସ୍ତ୍ର, ନୂଆ ବସ୍ତ୍ର ପିନ୍ଧା ହୁଏ, ସେଇଭଳି ଏବେ ନୂଆ ଗାମୁଛା, ନୂଆ କପଡ଼ା, ନୂଆ ଶାଢ଼ୀ ସବୁ ପକା ହେଇଯାଇଛି। ଏବେ ତାଙ୍କରଠୁ ଦେହ ଇଏ ହେଇଗଲା। ଏବେ ମୁଁ ୟା ପରେ ମୁଁ ଆମର ଯେଉଁ ନୂଆ ଠାକୁର ବେଦୀରେ ବସିଛନ୍ତି ତାଙ୍କୁ ଦେଖାଉଛି। ସେ ଥିଲେ ବେଦୀରେ ବସିଥିବା ପୁରୁଣା ଠାକୁର, ଆଉ ଇଏ ହେଲେ ନୂଆ ଠାକୁର। କ'ଣ କରିବା, ଭାଇନାମାନଙ୍କର ତ କାମ ସବୁ, ଭାଇନାମାନେ ସେଇ ସାମ୍ନାରେ ଖାଲି ଏପଟ ସେପଟ ହେଉଥିଲେ। ସେଇ ଭିତରେ ବି କ୍ଲିପ୍ସ କିଛି ଆଣିବାକୁ ପଡ଼ୁଥିଲା, ଯେହେତୁ ମୋ ଗୁରୁଜନ, ମୋ ବନ୍ଧୁବାନ୍ଧବ, ମାନେ ଗାଁ ଲୋକ ଯିଏ ବି ବାହାରେ ଅଛନ୍ତି କିନ୍ତୁ ଠାକୁରଙ୍କ ଦର୍ଶନ କରିପାରିବେ। ଏଠି ହେଲେ ନୂଆ ବିଗ୍ରହ ସଜ ହେଇଗଲା ପରେ କେତେ ସୁନ୍ଦର ସେ ଦେଖାଯାଉଥିଲେ, ସତରେ ରାଜା ପୁଅ ଭଳିଆ।
ତ ଫ୍ରେଣ୍ଡସ୍, ଆମେ ଏଠି ରାସ୍ତାରେ ଗଲାବେଳେ ଗୋଟେ ମାଙ୍କଡ଼ ବସିଛି। ମାଙ୍କଡ଼ ଗୋଟେ ନାହିଁ, ବହୁତ ମାଙ୍କଡ଼ ଅଛନ୍ତି। କିଛି ଫସଲ ରଖେଇ ଦିଅନ୍ତିନି। ହନୁମାନ ଆସି ଯାଇଛନ୍ତି, ରାମ ମାନେ ଇଏ ରଘୁନାଥଙ୍କର କାମ ହଉଛି ନା, ତ ହନୁମାନ ଦଳ ପଳେଇ ଆସିଛନ୍ତି।
ଆପଣ ତ ଦେଖିଲେ ମାଙ୍କଡ଼କୁ, ଏବେ ଦେଖନ୍ତୁ ଷଣ୍ଢଟା କେମିତି ଗୋଡ଼େଇଲା ଯେ ମୋ ଶାଶୁକୁ ଝିଅ ଜଣଙ୍କ ଘର ଭିତରେ ପଶି ଯାଇଛନ୍ତି। କ୍ୟାମେରାଟା ହଲଚଲ ହେଉଛି କାରଣ ମୁଁ ଠେଙ୍ଗା ବାହାର କରୁଥିଲି। ତାପରେ ଏଠି ପୁରା ଯେଉଁଠି ଲୋକ ତ ଜାଣିଥିବେ କେମିତି ଗହଳି ହେଇଛି। ତ ସେଠି ବେଲୁନ ଫେଲୁନ ବି ବିକ୍ରି ଚାଲିଥିଲା। ଆଉ ଏଠି ଆଜି 5000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ତଥାପି 6-7 ହଜାର ଲୋକ ହେଇଯାଇଥିଲେ। ଆଉ ଗୋଟେ କଥା କହିବି, ଦେଖିପାରୁଥିବେ କେତେ ଲୋକ, କିନ୍ତୁ ପ୍ରସାଦ ପରିବେଷଣ ଟାଇମ୍ରେ ଟିକିଏ ଗଡ଼ବଡ଼ ହେଇଗଲା।
ଏଇଟା ମାମା।
ତା ପୂର୍ବରୁ ଆଉ ଜଣଙ୍କ ପାଖକୁ ନେଉଛି, ଦେଖନ୍ତୁ। ନାଇଁ, ଆଉ ଜଣଙ୍କ ପାଖକୁ ନାଇଁ, ଯେଉଁଠି ଠାକୁର ପାତାଳି ହେବେ ସେଇ ଜାଗାକୁ ଆପଣଙ୍କୁ ନେଇଯାଉଛି।
ପାଖରେ
ଏଇଠି ପାଚେରୀ ବୁଲା ହେଇଯାଇଛି। ଏଠି ତୁଳସୀ ବଗିଚା ଗୋଟେ ବନା ହେଇଯାଇଛି। ଏଠି ଖୋଳା ହେଇଛି, କିନ୍ତୁ ଏଠି ପାଣି ଭର୍ତ୍ତି ହେଇଯାଉଛି। ଏଠି ମଟର ଲାଗିକି ଯେତେ ଥର ବି ଖୋଳା ହେଉଛି ପାଣି ଭର୍ତ୍ତି ହେଉଛି। ଠାକୁର ସେଇଠି ପାତାଳି ହେବେ ଆଉ ତୁଳସୀ ବଗିଚା ସେଇଟା ହେଇଯିବ। ତ ଫ୍ରେଣ୍ଡସ୍, କେମିତି କ'ଣ ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବେ। ଆଉ ଆପଣ ଯଦି ଆପଣଙ୍କ ବନ୍ଧୁ ପରିଜନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଏଠି ଠାକୁ ମାନେ ଦଦାଙ୍କର ଦେହ ବହୁତ ବି ଖରାପ ହେଇଗଲାଣି ଅରୁଆ ଖାଇ ଖାଇକା। ଠାକୁର କିନ୍ତୁ ତାକୁ କୃପା କରିଛନ୍ତି, ଯାହା ହଉ 4 ଦିନ କାମ ସୁରୁଖୁରୁରେ ହେଇଗଲା। ଏଠି ଦେଖନ୍ତୁ, ପ୍ରସାଦ ପରିବେଷଣ ମାନେ ହେଉଛି, ମାନେ ଲୋକ ପ୍ରସାଦ ସେବନ କରୁଛନ୍ତି। କେତେ ଲୋକ ଥିଲେ, ଏତିକି ଲୋକରେ 5 ମିନିଟ୍ ପାଇଁ ବର୍ଷା ହେଇଗଲା। ବର୍ଷା ହେଇଗଲା, ଯେଉଁ ଲୋକ ବସିଥିଲେ ଏଇ ବସିବା ଟାଇମ୍ରେ ହେଇଗଲା। ପୁଣି ବହୁତ ଟିକେ ଅସୁବିଧା ହେଇଗଲା, ଯିଏ ଯୁଆଡ଼େ ପଳେଇଲେ, ପୁଣି ବର୍ଷା ଛାଡ଼ିଗଲା, ପୁଣି ପ୍ରସାଦ ପାଇଲେ। ତାପରେ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ରାସ୍ତାରେ ଦେଖାଉଛି କେତେ ଲୋକ ସୁଅ ଛୁଟିଛନ୍ତି।
ମୁଁ ଏଇନା ଚନ୍ଦିଆ ଟିକେ ଦେଖିଦେବେ ମୁହଁ ଦେଖା।
ଏବେ ପୂଜା ମାନେ ଚାଲିଥିଲା। ଏଇଟା ରବିବାର ଦିନର ଭିଡ଼ିଓ। ପାଖରେ ଖୁଡ଼ିଙ୍କ ଘର ଥିଲା, କାଳିଆ ଯେଉଁ କାଳିଆ ଆମର, ତାଙ୍କର ଘର ଏଇଟା। ଖୁଡ଼ିମାନେ ସବୁ ଥିଲେ, ମୁଁ ଯାଇଥିଲି ଟିକେ ଦେଖା କରିକି ଆସିବାକୁ। ତା ଭିତରେ ମନ୍ଦିର ଭିତରେ ମୁଁ ଯାହା ବ୍ଲଗିଂ ଟାଇପ୍ର ମୋର ଭିଡ଼ିଓ ବନେଇଥିଲି, ସେଇଟା ତ କାଟି ଦେଇଥିଲି, ଦେଇନଥିଲି, କିନ୍ତୁ ଆଜି ଦେଇଛି। ଦେଖନ୍ତୁ, ମୁଁ ଯାହା ଭିଡ଼ିଓ ବନେଇଥିଲି। ଇଏ ମୋର ଜଣେ ଯା, ଇଏ ବଡ଼ ବୋଉ, ମାନେ ଏଇ ଟାଇପ୍ର ସବୁ ହେବେ। ଇଏକୁ ତ ଆପଣ ଦେଖିଥିବେ, ଇଏ ମୀନା। ତ ସମସ୍ତେ ଭେଟ ହେଇଯାଇଥିଲୁ, ସମସ୍ତେ ବି ଯାଇଥିଲେ, ତ ସମସ୍ତଙ୍କର ଭିଡ଼ିଓ ବନେଇ ଦେଇଛି। ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବରଙ୍କୁ ଟିକେ ଟିକେ ଦେଖିଦିଅ। ତାପରେ ଏଇଟା ମାଇଁ ଶାଶୁଙ୍କର ଶ୍ରାଦ୍ଧ ଥିଲା, ସେଇଦିନର ଭିଡ଼ିଓ। ସେଦିନ ରବିବାରର ଭିଡ଼ିଓ। ରବିବାର ଭିଡ଼ିଓ ମୁଁ ଦେଇନଥିଲି, ଆଗ ଠାକୁରଙ୍କର ଭିଡ଼ିଓ ଯାଉ ହେରି କହିକି। ଏ ଭାଇନା ଯେଉଁ ବସିଥିଲେ, ବହୁତ ଇଣ୍ଟରେଷ୍ଟିଂ ଭାଇନା, ମାନେ ପୁରା ଭାଇନା, ଛୋଟ ପିଲା କିନ୍ତୁ ପୁରା ଭାଇନାଙ୍କ ଭଳିଆ ଠାଣି କଥାବାର୍ତ୍ତା, ତ ବହୁତ ଭଲ ଲାଗିଲା। ମୁଁ ସେୟାର କରିଦେଉଛି ଆପଣଙ୍କ ସହିତ।
ମୋର ପିଣ୍ଡ ବୁଡ଼ିଆ ହଉଛି, ଭଗବାନ ପିଣ୍ଡ ବୁଡଉଛି, ହାତ ବଢି। ଏଇ ଛୁଆନି କାଇ। ତ ଏଠି ପିଣ୍ଡ ବୁଡ଼ିଆ ଚାଲିଛି, କେମିତି କ'ଣ ହଉଛି ଦେଖିବି। ମାନେ କୂଅରେ କୋଉଠି ପାଣି ଦେଖିପାରୁଥିବେ। ମୁଁ ଫୋନଟାକୁ ଜୋର ସେ ଧରିଛି, କାଳେ ମୋ ହାତରୁ କୁଆଡ଼େ ସ୍ଲିପ୍ କରୁଛି, ମତେ ପୁରା ଭୟ ଲାଗୁଛି। ହାତ ବଢେଇକି ଏଠି ଆମର ପାଣି ଟଣା ହଉଛି। ଏମିତି ସିନ୍ ଆପଣମାନେ କୋଉଠି ଦେଖିଥିବେ? ସେଟା ଛୁଅନି, ତା ସାଙ୍ଗେ କଥାବାର୍ତ୍ତା କରନି। ଏଇ ପୂଜା, କଣ ଖାଇଛୁ? କଣ ଖାଇଛୁ? ଏଇ ହଁ ଯା ଗଲା। ଏଠି ଗୋଟେ କୁନି ବେବିଟେ, କୁନିଟେ ବୁଲା।
ବିଶ୍ୱ ଦେବା କାମସୁଗଙ୍ଗା ବିଶ୍ୱ ଦେବା ବିଷ୍ଣୁ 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 ଭୁମାଦିଗ୍ରହ ଯୋଗଲଗ୍ନ ମୁହୂର୍ତ୍ତକଂ ସଗଂସ ଏବଂ ପର୍ବତ କଳମହୁ କୁର୍ବ୍ୟಂ ଅଶ୍ମିନେ ସଂକଳମସ୍तं ଗୃହୀତಂ ଓಂ ପରିବେତ କବିତଂ ପରିବେତ ମୁନ୍ୟଃ ତନମେ ମନଃ ଶିବ ସଂକଳମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ବଲସେ ଶୁଭାୟ ବଲସଂ ଶୁଭಂ ଭବତୁ। ଜାଗାଟା ହାତରେ ଯୋଉଠି ଆମର ଦଶମନା ଧର। ଓಂ କାଳସୁଗଙ୍ଗା ବିଶ୍ୱେ ଦେବା କାମସୁଗଙ୍ଗା ବିଶ୍ୱେ ଦେବା। ଏଇ ପତ୍ରରେ ପତ୍ର ସ୍ଥାନେ ସୂର୍ଯ୍ୟ ପତ୍ର ସ୍ଥାନେ ଶୋଭେ ତଣ୍ଡଳଂ ସଦାଂ ଗୃହେ ତ୍ୱା ଆଉ ଦାଙ୍ଗୁଳା। ଓಂ ସହସ୍ରಂ ସୂର୍ୟ ଜାମଙ୍ଗୁର ସହಂ ସହସ୍ରାଗ୍ୟତ ସହସ୍ରଂ ପାତ ସଦାଙ୍ଗୁଳ। ପିଣ୍ଡ ତଳ ଥିବ, ପିଣ୍ଡ ଗୁଆ ଟିକେ କାଢି ଗୋଟେ ଆମର। ସେ ଗୁଆ ଖାଲି ଗୁଆ ଟିକେ ପତ୍ର ପତ୍ର ଥୋଇଦିଅ। ହଁ, ଏଇଟା ତମ ବାଁ ହାତରେ ଧରିବ ଟିକେ ଆମର। ଚାରି ମୁଠା ହବ, ଅଳ୍ପ ଅଳ୍ପ ଧର। ଗୋଟେ ପ୍ରଥମ ମୁଠା, ଚାରି ମୁଠା ହବ ଯେମିତିଆ। ଧର ପ୍ରଥମ ମୁଠାଟେ ଆଉ ଗୋଟେ ମୁଠା। ବୋଉ ନାଁ କଣ କହିଥିଲ ଟି? ଅସମନା ମାତା ମୋ ବାସନ ଦେଇ ଦେ। ଥୋଇଦିଅ, ଏଠି ହାତ ଦିଅ।
ବାସନ୍ତୀ ଦେବୀ ପିଣ୍ଡ ସ୍ଥାନ ଏହା ତଳେ ରହିବ। କିଛି କାମ କରିକି ବସ। ହଁ, ବୋଉ, ବୋଉଙ୍କ ଶାଶୁ, ତାଙ୍କ ଶାଶୁ ଅଛନ୍ତି, ତାଙ୍କ ଶାଶୁ ନାଁ କୁହାଗଲା। ତିନି ପୁରୁଷ ତିନିଟା, ତିନି ପୁରୁଷ ତିନିଟା ଗଲେ। ଇଏ ବର୍ତ୍ତମାନ ବିକର୍ମ, ଏଇଟା ବର୍ତ୍ତମାନ କଣଟେ?
ଏଇ ଧରିଥାବେ।
ବର୍ତ୍ତମାନ ଇଏ ଆମର ତିନି ଦିନ ବଢା ହେଲା। ଆଜି ବାପାଙ୍କ ଦିନ ହଉଛି। ବାପା ବାପା, ତାଙ୍କ ବାପା, ତାଙ୍କ ବାପା, ତିନି ପୁରୁଷ ଗଲେ। ଆଜି ଆମ ବୋଉଙ୍କ ଦିନ। ତାଙ୍କ ଗୋସେଇଁ ମା ଅଛନ୍ତି, ବୋଉଙ୍କ ନାଁ କହିଲେ ଗୋସେଇଁ ମାଙ୍କ, ବୋଉଙ୍କ ଶାଶୁଙ୍କ ନାଁ, ବୋଉ ଶାଶୁ ଅଛନ୍ତି, ତାଙ୍କ ପତିଗର୍ଣ୍ଣ ଦେବ ଦେବାଦି ଦେବ
ତୁ ତା ଟାଣ ଉପୁଡେଇ ଦବୁ।
ପଦ୍ମାକ୍ଷଜଗମಂ ଭୟ ରାଜ ତାମ୍ର କଳିଙ୍ଗ ଦେଶଂ ବିଷୟଂ ପ୍ରସୂତମ।
ଭିଡିଓ ବନେଇବି, କଣ କହିବୁ କିଛି?
ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ପ୍ୟାରା ପ୍ୟାରା କୁନି ବେବିଟାକୁ ଧରିଛି। ମା ତାନା ତାନା ପ୍ୟାରା ପ୍ୟାରା।
77350 ରେ।
କଣ ହଉଛି, କଣ ହଉଛି? ଇଆଡା ତୁ ସେ ତଳେ ପକାନି, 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 କୁନି ବେବିକି ପକାନି। ଆ ତୁ ବିଜାରିଆ ମତେ କରିବୁ, ତୁ ଚିହ୍ନିନୁ ମୁଁ କିଏ, ମୁଁ ତ ବଡ ବୋଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। କୁନି ପିଲା ଦେଖିଲେ ତ ମୋତେ ବହୁତ ମଜା ଲାଗେ, ହେଲେ ଅଲଗା ଲୋକଙ୍କର ପିଲା ତ ଦିଅନ୍ତିନି। ନିଜ ଘରର ପିଲା ହେଇଥିଲେ ତାକୁ ପିଚି ପିଚା କରିବା ଯେଉଁ ମଜା। ତ ଯେହେତୁ ଆମ ଦିଅରର ଝିଅ, ସିଏ ତାକୁ ଖୁଆଇବାକୁ ନେଉଥିଲେ, ମୁଁ କହିଲି ଦେ ଦେ ମୁଁ ଖୁଆଇବି କହିକି ସେଠି ଖେଳଉଥିଲି ତାକୁ। ତାପରେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, Jay Guru.